ଜାତି ଧର୍ମକୁ ନେଇ ଅନେକ ବିଦ୍ୱେଷ ଦେଖାଇ ଦେଇଥିବା ବେଳେ ସର୍ବଧର୍ମ ସମନ୍ୱୟର ବାର୍ତ୍ତା ଦେଇଛନ୍ତି ଗରିବ ମୁସଲିମ ଝିଅ ମାମୁନି ଖାତୁନ। ଜଣେ ମୁସଲିମ ସମ୍ପ୍ରଦାୟର ଝିଅ ହୋଇଥିଲେ ମଧ୍ୟ ଅନର୍ଗଳ ଗାଉଛନ୍ତି ବେଦ ମନ୍ତ୍ର। ମୁସଲିମ ସମ୍ପ୍ରଦାୟର ଆଲ୍ଲାଙ୍କୁ ପୂଜା କରିବା ସହିତ ସେ ଜଗନ୍ନାଥଙ୍କୁ ମଧ୍ୟ ପୂଜା କରନ୍ତି। ଆଉ ଭବିଷ୍ୟତରେ ଜଣେ ସଂସ୍କୃତ ଶିକ୍ଷୟିତ୍ରୀ ହୋଇ ଶିକ୍ଷାଦାନ କରିବାରେ ମଧ୍ୟ ଇଚ୍ଛା ରଖିଛନ୍ତି। ଅଭାବ ଅନଟନ ପରିବାରର ଝିଅ ହୋଇଥିଲେ ମଧ୍ୟ ବହୁ କଷ୍ଟରେ ମାଟ୍ରିକ ପାସ୍ କରିବା ପରେ ଯୁକ୍ତ ଦୁଇରେ ନାମ ଲେଖାଇଛନ୍ତି ଏବଂ ଯୁକ୍ତ ଦୁଇରେ ମଧ୍ୟ ସେ ସଂସ୍କୃତ ବିଭାଗକୁ ନିଜ ପାଠ୍ୟକ୍ରମରେ ସାମିଲ କରିଛନ୍ତି। ତ ମୁହଁରୁ ତାଙ୍କର ବାହାରୁଛି ଅନର୍ଗଳ ବେଦମନ୍ତ୍ର ଆଉ ଜଗନ୍ନାଥ ଭଜନ, ଯାହା ଆପଣ ବି ଶୁଣିଲେ ସୁନ୍ଦର ଲାଗିବ ଏବଂ ତାଙ୍କ ସୁମଧୁର କଣ୍ଠସ୍ୱର ପାଇଁ ସେ ସବୁଆଡ଼ୁ ପ୍ରଶଂସାର ପାତ୍ର ପାଲଟିଛନ୍ତି। ଏନେଇ ଗତକାଲି କେ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା ଏବଂ କେ ନ୍ୟୁଜ୍ରେ ପ୍ରଥମେ ଖବର ହେବ ପ୍ରସାରଣ ପରେ ଆଜି ତାଙ୍କ ଘରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ତାଙ୍କର ଭବିଷ୍ୟତରେ ସମସ୍ତ ଉଚ୍ଚଶିକ୍ଷାର ଯେଉଁ ଖର୍ଚ୍ଚ ରହିଛି ତାକୁ ମଧ୍ୟ ତୁଲାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ସେଇ ଯେଉଁ ଗରିବ ମୁସଲିମ ଝିଅ ରହିଛନ୍ତି ମାମୁନି ଖାତୁନ। ତାଙ୍କ ସହିତ ଆମେ ଆଲୋଚନା କରିବା ଯେ ଯେଭଳି ଭାବରେ ସେ ମୁସଲିମ ସମ୍ପ୍ରଦାୟର ଝିଅ ହୋଇ ମଧ୍ୟ ଯେଉଁଠି ଜଗନ୍ନାଥ ଭଜନ ଗାଉଛନ୍ତି ଏବଂ ବେଦମନ୍ତ୍ର ମଧ୍ୟ ପାଠ କରୁଛନ୍ତି। ତ ଖବର ପ୍ରସାରଣ ହେବା ପରେ କେ ନ୍ୟୁଜ୍ରେ ଆଜି ମନ୍ତ୍ରୀ ଆସିଥିଲେ ତାଙ୍କ ଘରକୁ, କେତେ ଖୁସି ଅଛନ୍ତି, କ'ଣ କହିବ ମାମୁନି? ଆଜି ଖବର ଆମର ଯେଭଳି ଭାବରେ କେ ନ୍ୟୁଜ୍ରେ ଖବର ପ୍ରସାରଣ ହେଇଥିଲା, ଆଜି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଆପଣଙ୍କ ଘରକୁ ଆସିଥିଲେ, ଏନେ କ'ଣ କହିବେ?
ମୁଁ ବହୁତ ଖୁସି ଅଛି ଆଉ ମୋ ବାପା ବି ବହୁତ ଖୁସି ଅଛନ୍ତି। ଆଜି ଆମ ଘରକୁ କେନ୍ଦ୍ରମନ୍ତ୍ରୀ ଆସିଥିଲେ, ସେ ମୋତେ ଆର୍ଥିକ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ମୁଁ ବଡ଼ ହୋଇ ଜଣେ ସାଂସ୍କ୍ରିଟ ଲେକ୍ଚର ହେବି।
କ'ଣ କହିଲେ, ଉପଦେଶ କ'ଣ କ'ଣ?
ସେ ମୋତେ କହିଲେ କି ମୁଁ ଯେଇଠି ପଢ଼ିବା ପାଇଁ ଚାହିଁବି ସେ ତା'ର ଖର୍ଚ୍ଚ ବହନ କରିବେ ଏବଂ ମୋତେ ଆଉ ଟିକେ ପରିଶ୍ରମ କରିବା ପାଇଁ ମଧ୍ୟ କହିଲେ।
ବାବା ମା କେତେ ଖୁସି?
ମୋ ବାପା ମା ବହୁତ ଖୁସି ଅଛନ୍ତି।
ଯେହେତୁ ସେ କହୁଛନ୍ତି ତାଙ୍କ ଯେ ମନ୍ତ୍ରୀ ଯେଉଁ ଆସିଥିଲେ ତାଙ୍କର ପଢ଼ାର ଖର୍ଚ୍ଚ ସମସ୍ତ ତୁଲେଇବେ ଏବଂ ତାଙ୍କ ବାପା ମା ମଧ୍ୟ ଏନେଇ ବହୁତ ଖୁସି ଅଛନ୍ତି। ଯେ ବର୍ତ୍ତମାନ ଆମେ ଶୁଣିବା ଆପଣଙ୍କ ମୁହଁରୁ ଗୋଟିଏ ସୁନ୍ଦର ଭଜନ ଶୁଣି, ଆମ ସହିତ ଯେ କେ ନ୍ୟୁଜ୍ର ଯେଉଁ ଦର୍ଶକମାନେ ରହିଛନ୍ତି ସେମାନେ ମଧ୍ୟ ଆପଣଙ୍କ ମୁହଁରୁ ଗୋଟିଏ ଭଜନ ଶୁଣିବା ପାଇଁ ଚାହୁଁଛନ୍ତି। କ'ଣ ଗୋଟେ ଭଜନ, ସୁନ୍ଦର ଭଜନ ଟିକେ ଗାଇ ଶୁଣିବେ।
ତତେ କେମିତି ଡାକିବି କାଳିଆ, ମୁଁ ତ ଜାଣେନି ପୂଜା ମନ୍ତର। ତତେ କେମିତି ଡାକିବି କାଳିଆ, ମୁଁ ତ ଜାଣେନି ପୂଜା ମନ୍ତର। ଜାଣିଛି ଏତିକି ତୁହି ପରା ମୋର, ଜାଣିଛି ଏତିକି ତୁହି ପରା ମୋର ଜୀବନର ଗଳାହାର। ତତେ କେମିତି ଡାକିବି କାଳିଆ, ମୁଁ ତ ଜାଣେନି ପୂଜା ମନ୍ତର।
ନିହାତି ଭାବରେ ଶୁଣୁଥିଲେ କି ସୁନ୍ଦର ସେ ଭଜନ ଗାଉଛନ୍ତି। ବର୍ତ୍ତମାନ ଆହୁରି କହିବି ଗୋଟେ ମନ୍ତ୍ର ପାଠ କରିବେ, ଆମର ଦର୍ଶକମାନେ ସବୁ ଶୁଣିବେ।
ଓଁ ଭୂର୍ଭୁବେ ସ୍ୱାହା ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓଁ ଭୂର୍ଭୁବେ ସ୍ୱାହା ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓଁ ଭୂର୍ଭୁବେ ସ୍ୱାହା ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ନିହାତି ଭାବରେ ଆମ ସହିତ ଥିଲେ ଯେଉଁ ଗରିବ ମୁସଲିମ ଝିଅ ଯେଉଁ ରହିଛନ୍ତି ମାମୁନି ଖାତୁନ, ବହୁତ ସୁନ୍ଦର ସେ କଣ୍ଠସ୍ୱର ତାଙ୍କର ଏବଂ ସୁନ୍ଦର ସୁନ୍ଦର ସେ ଜଗନ୍ନାଥ ଭଜନ ଗାଉଛନ୍ତି ଏବଂ ବେଦମନ୍ତ୍ର ପାଠ କରୁଛନ୍ତି, ଯାହା ଶୁଣିଲେ ସମସ୍ତେ ମନ୍ତ୍ରମୁଗ୍ଧ ହୋଇଯାଉଛନ୍ତି। ଏବଂ ଗତକାଲି ଯେଉଁ ଖବର ପ୍ରସାରଣ ହୋଇଥିଲା କେ ନ୍ୟୁଜ୍ରେ, ଆଜି ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏବଂ ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଏବଂ ଉଚ୍ଚଶିକ୍ଷା ପାଇଁ ସମସ୍ତ ଅର୍ଥ ପ୍ରଦାନ କରିବା ମଧ୍ୟ ପ୍ରସ୍ତୁତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କେ ନ୍ୟୁଜ୍ ଓଡ଼ିଶା।